ଓମ୍ ଗଂ ଗଣପତେ ନମଃ। ବନ୍ଧୁଗଣ, ଏବେ ଆସୁଛି ଗଣେଶ ଚତୁର୍ଦ୍ଦଶୀ। ଏହି ଦିନ ଆମେ ବିଘ୍ନହର୍ତ୍ତା ଗଣେଶଙ୍କୁ ପୂଜା ବିଧି କରିଥାଉଁ। ତା ସହିତ ଆମେ ଭଗବାନ ଗଣେଶଙ୍କ ସାମ୍ନାରେ ନିଜର ଇଚ୍ଛା ମଧ୍ୟ ପ୍ରକାଶ କରିଥାଉଁ। ଏମିତି କିଛି ଇଚ୍ଛା ଆମର ପୂରଣ ହୁଏ ଆଉ ଏମିତି କିଛି ଇଚ୍ଛା ତାହା ପୂରଣ ହୋଇପାରେ ନାହିଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଏହି ଦୁନିଆରେ ଏମିତି କିଛି ଚମତ୍କାରୀ ଉପାୟ ମଧ୍ୟ ଅଛି ଯାହା ମାଧ୍ୟମରେ ଆମେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବା। ସେସବୁ କେବଳ ସମ୍ଭବ ହେବ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ତନ୍ତ୍ର ପ୍ରୟୋଗ ବିଧି କହୁଛି, ଯାହା ଆପଣ ପ୍ରୟୋଗ କରିଲେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଅର୍ଥର ଅଭାବ ରହିବ ନାହିଁ କିମ୍ବା ଆପଣଙ୍କ ଘରେ କେବେ ହେଲେ ମଧ୍ୟ କୌଣସି ବାଧା ପ୍ରବେଶ କରିପାରିବ ନାହିଁ। ଆପଣ ଯେକୌଣସି କାର୍ଯ୍ୟ କରିବେ ସେସବୁ କାର୍ଯ୍ୟ ସଫଳ ହେବ, ବିଫଳର ସମ୍ମୁଖୀନ କେବେ ମଧ୍ୟ ହେବେ ନାହିଁ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଉପାୟ କହିବି ସେସବୁ ଆପଣ ସେଇ ହିସାବରେ ହିଁ କରନ୍ତୁ। ଦେଖନ୍ତୁ, ଏହି ଦୁନିଆରେ ଏମିତି କୌଣସି ବୃକ୍ଷଲତା ନାହିଁ ଯାହାର କୌଣସି ଶକ୍ତି ନାହିଁ, ଆଉ ଏହି ଶକ୍ତି କେବଳ ଦେବାଦେବୀଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଆପଣମାନେ ସମସ୍ତେ ଜାଣନ୍ତି ଅଶ୍ୱତ୍ଥ ଗଛ, ତୁଳସୀ ଗଛ ଏବଂ ଅରଖ ଗଛ। ଏହି ଗଛରେ ଦେବାଦେବୀମାନେ ବାସ କରିଥାନ୍ତି ଏବଂ ତା ଛଡ଼ା ଅନ୍ୟାନ୍ୟ ଗଛ ମଧ୍ୟ ଅଛି ଯେଉଁଠି ମଧ୍ୟ ଦେବାଦେବୀ ବାସ କରନ୍ତି। ଏମିତି କୌଣସି ବୃକ୍ଷଲତା ନାହିଁ ଯେ ତାହାର କୌଣସି ଔଷଧୀୟ ପ୍ରୟୋଗ ହୁଏ ନାହିଁ କିମ୍ବା କୌଣସି ତାନ୍ତ୍ରିକ ଶକ୍ତି ନାହିଁ। ସବୁ ଜାଗାରେ ଏହି ତାନ୍ତ୍ରିକ ଶକ୍ତି ଅଛି ଏବଂ ଔଷଧୀୟ ଗୁଣ ମଧ୍ୟ ଅଛି, କିନ୍ତୁ ସେସବୁ ଆମେ ଜାଣିବା ନିହାତି ଆବଶ୍ୟକ। ବର୍ତ୍ତମାନ ଶୁଣନ୍ତୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି। ଦେଖନ୍ତୁ, ଯେଉଁଦିନ ଗଣେଶ ଚତୁର୍ଦ୍ଦଶୀ ହେବ ସେଇଦିନ କ'ଣ କରିବେ ଆପଣମାନେ? ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ସହ ହେଉଛି। ଏହି ଗଛକୁ ସଦାବାହାର କହନ୍ତି ଏବଂ ବାରମାସୀ ମଧ୍ୟ କହନ୍ତି। ଏହାଦ୍ୱାରା ଅନେକ ତାନ୍ତ୍ରିକ କାର୍ଯ୍ୟ କରାଯାଏ, ତା ଛଡ଼ା ଏହାଦ୍ୱାରା ଅନେକ ଔଷଧୀୟ ପ୍ରୟୋଗ ମଧ୍ୟ କରାଯାଇଥାଏ। କିନ୍ତୁ ମୁଁ ଆପଣଙ୍କୁ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି ଯାହା କେବଳ ଧନ ବୃଦ୍ଧି ନିମନ୍ତେ ଏବଂ ବିଦ୍ୟା ବୃଦ୍ଧି ଏବଂ ସମସ୍ତ ବାଧାବିଘ୍ନ ଦୂର କରିବା ନିମନ୍ତେ। ଯେଉଁଦିନ ଗଣେଶ ଚତୁର୍ଦ୍ଦଶୀ ହେବ ସେଇଦିନ କ'ଣ କରିବେ? ପୂର୍ବ ପାଖର ଖଣ୍ଡିଏ ଚେରକୁ ଆପଣମାନେ ଆଣିବେ, କିନ୍ତୁ ଆପଣମାନେ ସେମିତି ଚେରକୁ ଆଣିଲେ ହେବ ନାହିଁ। ଏହି ଚେରକୁ ଆଣିବାର ଗୋଟିଏ ବିଧିବିଧାନ ଅଛି। ଦେଖନ୍ତୁ, ଆସନ୍ତାକାଲି ଅଛି ଗଣେଶ ଚତୁର୍ଦ୍ଦଶୀ, ତାହେଲେ ଆପଣମାନେ କ'ଣ କରିବେ? ଆଜି ସନ୍ଧ୍ୟା ହେବା ପୂର୍ବରୁ ଏହି ଗଛକୁ ଯାଇକି ନିମନ୍ତ୍ରଣ କରିବେ। ଆଉ ନିମନ୍ତ୍ରଣ ବିଧି ଆମେ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇ ଦେଇଛୁ, ତେଣୁ ଆପଣମାନେ ସେହି ଭିଡ଼ିଓଟି ଦେଖନ୍ତୁ ଏବଂ ନିମନ୍ତ୍ରଣ ବିଧି ଜାଣି ନିଅନ୍ତୁ ଏବଂ ସେହି ହିସାବରେ ଆପଣ ନିମନ୍ତ୍ରଣ କରନ୍ତୁ। ତାପରେ ଆପଣ ଏହି ଗଛକୁ ଆଣିବେ, ତାହେଲେ ଦେଖିବେ ଆପଣଙ୍କର ସବୁକିଛି ବାଧାବିଘ୍ନ ଦୂର ହେବା ସହିତ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ପଇସାର ଅଭାବ ହେବ ନାହିଁ। ଆପଣମାନେ ସେହି ଚେରକୁ ଆଣିବେ ଏବଂ ଯତ୍ନ ସହକାରେ ଧୋଇବେ ଏବଂ ଯେଉଁଠି ପୂଜା କରନ୍ତି କିମ୍ବା ଯେଉଁଠି ଆପଣ ପଇସା ପତ୍ର ରଖନ୍ତି ସେହି ସ୍ଥାନରେ ରଖିଦେବେ ଏବଂ ପ୍ରତିଦିନ ଆପଣ ଏଠି ଧୂପ ଦୀପ ଇତ୍ୟାଦି ପ୍ରଦାନ କରିବେ। ଯେମିତି ଆପଣ ପ୍ରତିଦିନ ପୂଜା କରନ୍ତି ସେମିତି ଏହାକୁ ମଧ୍ୟ ପୂଜା କରିବେ। ତାହେଲେ ଦେଖିବେ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ପଇସାର ଅଭାବ ହେବ ନାହିଁ। ସବୁବେଳେ ସୁଖ ଶାନ୍ତି ଆପଣଙ୍କ ଘରେ ରହିବ। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।